ଗଜଲକ୍ଷ୍ମୀ ପୂଜାରେ ଶାଶୁଘରକୁ ଫେରିଲେ ବର୍ଷା। ହଁ ଦର୍ଶକ ବନ୍ଧୁ, ଶେଷରେ ନିଜ ରାଗ ଅଭିମାନକୁ ଭୁଲି ଯାଇ ପୁଣି ଥରେ ଏବେ କୁଆଡ଼େ ନିଜ ଶାଶୁଘରକୁ ଫେରିବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଯାହା ସୂଚନା ମିଳୁଛି କି ପବିତ୍ର ଗଜଲକ୍ଷ୍ମୀ ପୂଜା ବର୍ତ୍ତମାନ ଏବେ କୁଆଡ଼େ ଘର ଲକ୍ଷ୍ମୀ ପୁଣି ଥରେ ଫେରିଛନ୍ତି ନିଜ ଘରକୁ, ମାନେ ଅଭିନେତା ଅନୁପ ମହାନ୍ତି ଘରକୁ କୁଆଡ଼େ ଫେରିବ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏହାକୁ ନେଇ ବର୍ତ୍ତମାନ ଏବେ ଏହିଭଳି ଏକ ଶୁଭ ଦିନରେ ଗଜଲକ୍ଷ୍ମୀ ପୂଜାରେ ବର୍ତ୍ତମାନ ସମସ୍ତ ଲୋକମାନେ, ସମସ୍ତ ଫ୍ୟାନ୍ସ, ଓଡ଼ିଶାର ସମସ୍ତ ଲୋକମାନେ ବର୍ତ୍ତମାନ ଏମିତି କିଛି ଚର୍ଚ୍ଚା କରୁଛନ୍ତି କି ପୁଣି ଥରେ କାଳେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଫେରିବ ଅଭିନେତ୍ରୀ ବର୍ଷା ନିଜ ଘରକୁ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ପ୍ରତ୍ୟେକ ବର୍ଷ ଗଜଲକ୍ଷ୍ମୀ ପୂଜାରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଫେରିଥାନ୍ତି ନିଜ ଶାଶୁଘରକୁ ଏବଂ ଶାଶୁଘରକୁ ବର୍ତ୍ତମାନ ମୁଣ୍ଡିଆ ମାରି ସେ ଆଶୀର୍ବାଦ ନେଇ ପୂଜା ଅର୍ଚ୍ଚନା କରିଥିବାର ସୂଚନା ମିଳୁଛି। ତେଣୁ ସମସ୍ତେ କହୁଛନ୍ତି କି ଗୋଟେ ଅଭିନେତା ଅନୁପ ମହାନ୍ତିଙ୍କୁ ଛାଡ଼ି ଚାଲି ଯାଇଛନ୍ତି ଏବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଗଜଲକ୍ଷ୍ମୀ ପୂଜାରେ ବର୍ତ୍ତମାନ ଏବେ ଗୋଟେ ଶୁଭ ଦିନରେ ପୁଣି ଥରେ କାଳେ ଶାଶୁଘରକୁ ଫେରିବ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ନିଜ ଭୁଲକୁ ବୁଝିପାରି ପୁଣି ଥରେ ଆସିବେ ନିଜ ଘରକୁ। ଏବଂ ଜଣାପଡ଼ୁଛି ବର୍ତ୍ତମାନ ଗୋଟେ ଆଗାମୀ ଦିନକରେ ଏଭଳି ଏକ ଶୁଭ ଖବର ଆସିବ କି ପୁଣି ଥରେ ଏକାଠି ହେବେ ବର୍ଷା ନୁହଁ।